ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡିସେମ୍ବର ମାସରେ ଆପଣଙ୍କର କ'ଣ ସବୁ ରିକ୍ରୁଟମେଣ୍ଟ ରହିଛି ତା ବିଷୟରେ କହିବି, ଯାହା ଆପଣଙ୍କର ଏହାର ପୋଷ୍ଟ କେତେ ରହୁଛି ଏବଂ ଏହାକୁ ଆପ୍ଲାଏ କରିବା ପାଇଁ କ୍ୱାଲିଫିକେସନ୍ ଏବଂ ଏହାର ଲାଷ୍ଟ ଡେଟ୍, ତ ସବୁ ଡିଟେଲ୍ସ କହିବି। ତ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବଂ ଆମେ ଚାଲନ୍ତୁ ଦେଖିବା ଓଡ଼ିଶାରେ କ'ଣ ସବୁ ରିକ୍ରୁଟମେଣ୍ଟ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSC ତରଫରୁ ଆପଣଙ୍କର ଗୋଟେ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସୁଛି, ଯାହା ଆପଣଙ୍କର 2022ରେ ସବୁଠାରୁ ବଡ଼ ରିକ୍ରୁଟମେଣ୍ଟ ରହୁଛି, ଯାହା ଆପଣଙ୍କର ଓଡ଼ିଶାର ରେଗୁଲାର ଟିଚର ପାଇଁ ଆପଣଙ୍କର ପୋଷ୍ଟଟି ଆସିଛି। ତ ଟୋଟାଲ ଆପଣଙ୍କର ଏଥିରେ 7540ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଏହାର କ୍ୱାଲିଫିକେସନ୍ ମଧ୍ୟ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାକୁ ଆପଣ 11 ଡିସେମ୍ବରରୁ ଆପ୍ଲାଏ ଆରମ୍ଭ କରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 9/1/2023। ତ ଫ୍ରେଣ୍ଡସ୍, ପୁରା 30 ଦିନ ରହୁଛି ଏହାର ଅନଲାଇନ୍ ଆପ୍ଲିକେସନ୍ ପାଇଁ ସମୟ। ତ ଫ୍ରେଣ୍ଡସ୍, ସେଇଭଳି ଦେଖନ୍ତୁ, ଆପଣଙ୍କର OSSC ତରଫରୁ ଆଉ ଏକ ରିକ୍ରୁଟମେଣ୍ଟ ଅଛି, ଯାହା ଆପଣଙ୍କର ରହୁଛି ପ୍ଲାନିଂ ଆସିଷ୍ଟାଣ୍ଟ ଏବଂ ଏଥିରେ ଆପଣଙ୍କର 15ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଏହାକୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତ ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଡିପ୍ଲୋମା ଥିବ, ଯାହା ଆପଣଙ୍କର ଟ୍ରେଡ୍ ଥିବ ଆର୍କିଟେକ୍ଚର। ତ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 15/12/2022। ତ ଫ୍ରେଣ୍ଡସ୍, ସେଇଭଳି ଦେଖନ୍ତୁ, ଆପଣଙ୍କର OSSC ତରଫରୁ ଆଉ ଏକ ରିକ୍ରୁଟମେଣ୍ଟ ଚାଲୁଅଛି, ଯାହା ଆପଣଙ୍କର ରହୁଛି କମ୍ବାଇଣ୍ଡ ଟେକ୍ନିକାଲ ସର୍ଭିସ ଏବଂ ଏଥିରେ ଆପଣଙ୍କର ଟୋଟାଲ ପୋଷ୍ଟ ରହୁଛି 1225ଟି। ତ ଫ୍ରେଣ୍ଡସ୍, ଏହାକୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର କ୍ୱାଲିଫିକେସନ୍ 10th, diploma, degree ଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଥିସହିତ ଏହାକୁ ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 10/12/2022। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହୁଛି ସେଇ OSSC ତରଫରୁ CGL ବା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟଟି ଅଛି 1267ଟି ପୋଷ୍ଟ ଏବଂ ଏହାକୁ ଆପଣ କେବଳ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ତ ତାହେଲେ ଏହାକୁ ଆପଣ ଆପ୍ଲାଏ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 13/12/2022। ତ ଫ୍ରେଣ୍ଡସ୍, ଏହାର ଅନଲାଇନ୍ ବର୍ତ୍ତମାନ ଚାଲୁ ରହିଛି। ତ ଆପଣ ଯଦି କେବଳ ଗ୍ରାଜୁଏସନ୍ କରିଥିବେ ଏବଂ ଆପଣଙ୍କର ବୟସ 21 ବର୍ଷରୁ ଯଦି ଅଧିକ ହୋଇଥିବ, ତ ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ରିକ୍ରୁଟମେଣ୍ଟ ଦେଖନ୍ତୁ, ଆପଣଙ୍କର OHPC limited ତରଫରୁ ରିକ୍ରୁଟମେଣ୍ଟ ଅଛି, ଯାହା ଆପଣଙ୍କର ରହିଛି ପୋଷ୍ଟ ରହିଛି ଟ୍ରେନି, ଜୁନିୟର କ୍ଲର୍କ ଏବଂ ଲୋୟର ଡିଭିଜନାଲ ଆସିଷ୍ଟାଣ୍ଟ। ତ ଟୋଟାଲ ଆପଣଙ୍କର ପୋଷ୍ଟ ଅଛି 50ଟି ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଏବଂ ଆପଣଙ୍କର ଗ୍ରାଜୁଏସନ୍ ଥିବା ଆବଶ୍ୟକ। ତ ଏଥିପାଇଁ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 11/12/2022। ତ ଫ୍ରେଣ୍ଡ, ସେଇଭଳି ଦେଖନ୍ତୁ, ଆପଣଙ୍କର OPTCL ତରଫରୁ ଅଛି ଆପଣଙ୍କର ରିକ୍ରୁଟମେଣ୍ଟ, ଯାହା ଆପଣଙ୍କର ପୋଷ୍ଟ ରହୁଛି ITI trade apprentice, ଯାହା ଆପଣଙ୍କର ଟୋଟାଲ 280ଟି ପୋଷ୍ଟ ରହୁଛି। ତ ଏଥିପାଇଁ ଆପଣଙ୍କୁ ରିଲେଭାଣ୍ଟ ଟ୍ରେଡ୍ରେ ଆପଣଙ୍କର ITI complete ହୋଇଥିବା ଆବଶ୍ୟକ ଏବଂ ଏହାକୁ ଅନଲାଇନ୍ କରିବାର ଲାଷ୍ଟ ଡେଟ୍ ରହୁଛି 18/12/2022। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କର ଅଲ୍ ଇଣ୍ଡିଆ ପୋଲିସ ବା ଡିଫେନ୍ସ ଜବ୍ ସବୁ କ'ଣ ରହୁଛି। ତ ଡିସେମ୍ବର ମାସ ପାଇଁ ଆପଣଙ୍କର ଡିଫେନ୍ସ ଜବ୍ ଦେଖିବାକୁ ଗଲେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯାହା ଆପଣଙ୍କର ଟୋଟାଲ ରହୁଛି 241ଟି ପୋଷ୍ଟ ଏବଂ ଏଥିପାଇଁ ଆପଣଙ୍କୁ କ୍ୱାଲିଫିକେସନ୍ PG ଏବଂ ରିଲେଭାଣ୍ଟ ଡିସିପ୍ଲିନରେ ଡିଗ୍ରୀ କରିଥିବା ଆବଶ୍ୟକ। ତ ଏହାକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 30/12/2022। ତ ଫ୍ରେଣ୍ଡ, ସେଇଭଳି ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ନେଭି ତରଫରୁ ମଧ୍ୟ ରିକ୍ରୁଟମେଣ୍ଟ ରହିଛି, ଯାହା ଆପଣଙ୍କର ଅଗ୍ନିବୀର SSRରେ ମଧ୍ୟ ରିକ୍ରୁଟମେଣ୍ଟ ଆସିଛି, ଯାହା ଆପଣଙ୍କର ଟୋଟାଲ 14ଟି ପୋଷ୍ଟ ରହୁଛି। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତ ଏଥିପାଇଁ ଆପଣଙ୍କର +2 କ୍ୱାଲିଫିକେସନ୍ ଥିବା ଦରକାର, ଯାହା ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 17/12/2022। ତ ଫ୍ରେଣ୍ଡ, ସେଇଭଳି ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ନେଭି ତରଫରୁ ଆଉ ଏକ ଅଗ୍ନିବୀର MRF recruitment ଆସିଛି, ଯାହା ଆପଣଙ୍କର ଟୋଟାଲ 100ଟି ପୋଷ୍ଟ ରହୁଛି ଏବଂ ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କେବଳ ମେଟ୍ରିକୁଲେସନ୍ ଥିବା ଆବଶ୍ୟକ ବା ମେଟ୍ରିକ୍ ପାସ୍ କରିଥିବା ଆବଶ୍ୟକ। ତ ଏହାକୁ ମଧ୍ୟ ଆପଣ ଆପ୍ଲାଏ କରିବାର ଶେଷ ତାରିଖ ରହୁଛି 17/12/2022। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଆପଣଙ୍କର CISF ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯାହା ଆପଣଙ୍କର କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ଅଛି। ତ ଏଥିରେ ଆପଣଙ୍କର 787ଟି ପୋଷ୍ଟ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାକୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତ କେବଳ ଆପଣଙ୍କୁ 10th class ବା ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ତ ଏହାର ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ବର୍ତ୍ତମାନ ଚାଲୁ ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାକୁ ଆପ୍ଲାଏ କରିବାର ଶେଷ ତାରିଖ 20/12 ବା 20 ଡିସେମ୍ବର 2022। ଦେଖନ୍ତୁ, ଆପଣଙ୍କର ITBP ତରଫରୁ ଆପଣଙ୍କର ନିଯୁକ୍ତିଟି ରହିଛି, ଯାହା ଆପଣଙ୍କର ପୋଷ୍ଟ ରହିଛି ସେଇ କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ ଏବଂ ଏଥିରେ ଆପଣଙ୍କର 287ଟି ପୋଷ୍ଟ ରହୁଛି। ତ ଫ୍ରେଣ୍ଡ, ଯଦି ଆପଣ ଏହାକୁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର 10th ଏବଂ ITI pass କରିଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଲାଷ୍ଟ ଡେଟ୍ ରହୁଛି 22/12/2022। ତ ଫ୍ରେଣ୍ଡସ୍, ସେଇଭଳି ଦେଖନ୍ତୁ, ଆପଣଙ୍କର ହେଡ଼କ୍ୱାର୍ଟର କୋଷ୍ଟଗାର୍ଡ଼ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ଯାହା ଆପଣଙ୍କର MT fitter, engine driver, carpenter ଏବଂ ଅନ୍ୟାନ୍ୟ 10ଟି ପୋଷ୍ଟ ଅଛି। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଦେଖିବାକୁ ଗଲେ, ତ ଆପଣଙ୍କର ଦଶମ ଶ୍ରେଣୀ କିମ୍ବା +2, ITI କିମ୍ବା ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବା ଆବଶ୍ୟକ। ତ ଏଥିସହିତ ଫ୍ରେଣ୍ଡସ୍, ଆପଣଙ୍କର ଏହାର ଲାଷ୍ଟ ଡେଟ୍ ରହୁଛି 3/12/2022।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଟପିକ୍ ଯେ ଆପଣଙ୍କର ଡିସେମ୍ବର ମାସ ପାଇଁ କ'ଣ ସବୁ ମୁଖ୍ୟ ଜବ୍ ଗୁଡ଼ିକ ରହିଛି, ଯାହା ଆପଣଙ୍କର ଓଡ଼ିଶା ଲେବୁଲ୍ ଏବଂ ଆପଣଙ୍କର ଡିଫେନ୍ସ ଲେବୁଲ୍ରେ କ'ଣ ସବୁ ମୁଖ୍ୟ ଜବ୍ ଗୁଡ଼ିକ ରହିଛି।